ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଦିନ ରାତି ଜାରି ରହିଛି ତଦନ୍ତ। ଏହି ମାମଲାର ତଦନ୍ତ ପାଇଁ ଆଜି ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ବାଲେଶ୍ୱର ଆସିଥିବା ବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ଏହି ଘଟଣାର ଖୋଳତାଡ଼ ଜାରି ରଖିଛି। ତେବେ ଛାତ୍ରୀ ଜଣଙ୍କ ନିଜେ ପେଟ୍ରୋଲ ଆଣିଥିଲେ ନା ଆଉ କିଏ ତାଙ୍କୁ ପେଟ୍ରୋଲ ଆଣି ଦେଇଥିଲା, ସେ ଦିଗରେ ମଧ୍ୟ ତଥ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ। ତେଣୁ ଗତକାଲି କଲେଜ ନିକଟରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକରେ କ୍ରାଇମବ୍ରାଞ୍ଚ ତନାଘନା କରି ସିସିଟିଭିର ହାର୍ଡଡିସ୍କକୁ ଜବତ କରିବା ସହ ପେଟ୍ରୋଲ ପମ୍ପ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରି ବୁଝିଛନ୍ତି। ତେବେ କଲେଜ ପରିସରରେ ୟୁଜିସି ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ନିଜ ନିଜର ତଦନ୍ତ ଚଳାଇଥିବା ବେଳେ ଆଜିଠୁ କଲେଜକୁ ଆସିଛନ୍ତି ଛାତ୍ରଛାତ୍ରୀ ଏବଂ କଲେଜର ପରିବେଶ ସ୍ୱାଭାବିକ ଥିବା ନେଇ ଛାତ୍ର ନିଜର ପ୍ରତିକ୍ରିୟା ରଖୁଛନ୍ତି।
ନାମଟା କ'ଣ?
ଦୀପକ କୁମାର ଭୋଇ। ଏ କଲେଜର ପରିବେଶ ତ ସ୍ୱାଭାବିକ ଅଛି, କିଛି ଏମିତିଆ ଭୟ ନାହିଁ। କ୍ଲାସ୍ ବି ଠିକ୍ଠାକ୍ ହେଲା, ସାର୍ମାନେ ବି ବୁଝେଇଲେ।
କ'ଣ କହିଲେ?
କହିଲେ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ଆମକୁ କୁହ, ଆଉ ଏମିତିଆ କିଛି କରନି, ପଦକ୍ଷେପ ନିଅନି, ଆମ ସାଙ୍ଗରେ କପ୍ କରେ। ଆଉ
ଯୋଉ ଘଟଣା ଘଟିଥିଲା, ସେ ଘଟଣା ବାବଦରେ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ଘଟଣା ଘଟିଗଲା, ଆଉ ପଢ଼ିତେ ତ ଆସିତେ ପଡ଼ିବ। ଯାହା ବି କଲେଜ ପରିବେଶ ସ୍ୱାଭାବିକ ଅଛି।
ଦେଖିବାକୁ ମିଳୁଛି ଏବେ ବି ବହୁତ ଛାତ୍ର ଆସୁନାହାନ୍ତି, ଉପସ୍ଥାନ ତାଙ୍କର କମ୍ ଅଛି, ତାକୁ ନେଇ କ'ଣ କହିବେ?
ଆଜି କ୍ଲାସ୍ ନଥିଲା ପ୍ରାୟ ସମସ୍ତଙ୍କର, ବହୁତ ବ୍ଲକ୍ ବନ୍ଦ ଅଛି। ଏଇ ଯେଉଁ ଯେହେତୁ ଏଇ ପୁଲିସ ଫୋର୍ସ ମାନେ ରହିଛନ୍ତି, କେବଳ ଆମର କିଛି ମେଜର ଡିପାର୍ଟମେଣ୍ଟର କ୍ଲାସ୍ ହେଉଛି। ହେଲେ କ୍ଲାସ୍ ସମସ୍ତେ ଆସିବେ। ମୋତେ ତ ଆଜି ଠିକ୍ଠାକ୍ ଲାଗିଲା, ପରିବେଶ ପୁରା ସ୍ୱାଭାବିକ ଲାଗିଲା, ଭୟ ତ ନାହିଁ କିଛି ଏତେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।